ସାବଧାନ, ଜଗିଛି ଭାକୁଡ଼ା ଖୁଣ୍ଟ। ଏଣିକି ବଦମାସି ଆଉ ଚଳିବ ନାହିଁ। ନିଶା ପାଣି କରି ଉତ୍ପାତ ହେଲେ ଏଇଠି ବନ୍ଧା ହେବ, ଶାସ୍ତି ମିଳିବ। ସାବଧାନ। ଆଜ୍ଞା ହଁ, ଭାକୁଡ଼ା ଖୁଣ୍ଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଇ ଭାକୁଡ଼ା ଖୁଣ୍ଟର କରାମତିକୁ ନେଇ 3 ଖଣ୍ଡ ମୌଜାର 30ଟି ଗାଁ ଏବେ ଉଠୁଛି ପଡୁଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ଏକଦମ ସତ।
ଯଜ୍ଞ ପରିଚାଳନା କମିଟି ଆମେ ବସିକିରି ଏଇଟା ପ୍ରସ୍ତାବ କଲୁ ଯେ ଏଇଟା ଗୋଟେ ଭାକୁଡ଼ା ଖୁଣ୍ଟ ପୋତିବା। ଯିଏ ଆମର ମଦ ଗଞ୍ଜେଇ ଖାଇକିରି ଏଠି ହୋ ହା କରିବ, କାହା ସହିତ ଗଣ୍ଡଗୋଳ କରିବ, ତାକୁ ଗୋଟେ ବନ୍ଧା ହେବ, ବୁଝିପାରିଲେ କି? ସେଥିପାଇଁ ଆମେ ଏଟା ପୋତିଛୁ। କିନ୍ତୁ ଏଟା ଆମର ଏବେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି ଯଜ୍ଞ।
ଏବେ ସିଚୁଏସନ କ'ଣ ଭଲ ଅଛି?
ଆଉ ସବୁ ଭଲ, କିଛି ଅସୁବିଧା ନାହିଁ।
ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭାଟସାହିର ଭାକୁଡ଼ା ଖୁଣ୍ଟ। ଏଇ ଖୁଣ୍ଟ ଡରରେ ଗାଁରେ ନିଶା କାରବାର ପୁରାପୁରି ଠପ୍ ହୋଇଯାଇଛି। ଗଣ୍ଡଗୋଳ କଥା କେହି ଚିନ୍ତା ବି କରୁନାହାନ୍ତି। ଦ୍ରୁତ ଗତିରେ ଗାଡ଼ି ଚଲାଇବା ପୂର୍ବରୁ ଭାକୁଡ଼ା ଖୁଣ୍ଟ କଥା ମନେ ପଡ଼ିଯାଉଛି। ମଦୁଆ, ଗାଲୁଆ, ଉତ୍ପାତିଆ ସବୁ ସାଇଜ୍। ଫଳରେ ଶାନ୍ତି ଶୃଙ୍ଖଳାର ସହ ସରିଲା ଗାଁର ବିଶ୍ୱଶାନ୍ତି ମହାଯଜ୍ଞ ଓ ଯାତ୍ରା।
ଆମର ନିଶା ଦ୍ରବ୍ୟ ସେବନ କରି ବହୁତ ବିଶୃଙ୍ଖଳିତ ହେଉଥିଲା। ତେଣୁକରି ଗ୍ରାମ ଯାତ୍ରା କମିଟି ଗୋଟେ ଆଇନ ନିଷ୍ପତ୍ତି ନେଲେ ଯେ ଆମେ ଏକ ଗୋଟି ଭାକୁଡ଼ା ଖୁଣ୍ଟ କରିବା। ଯଦି କୌଣସି ଲୋକ ମଦ ଖାଇ କିମ୍ବା ନିଶାଦ୍ରବ୍ୟ ସେବନ କରି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ନ କରି ଗଣ୍ଡଗୋଳ ଉପୁଜେଇଲେ ତ ତାଙ୍କୁ ଆମେ ଏଠି ବାନ୍ଧିବା କି କମିଟିର ନିଷ୍ପତ୍ତି ଏହା ହେଲା। ତ ଏହା କରିବାରୁ ଆମର ଶାନ୍ତି ଶୃଙ୍ଖଳାରେ ଯଜ୍ଞଟି ବର୍ତ୍ତମାନ ଚାଲିଛି। ଆଜି ଆମର ଶେଷ ପର୍ଯ୍ୟାୟ ଯଜ୍ଞ। ତେଣୁକରି ଆମର ଭଲ ଅଛି, ଅସୁବିଧା କିଛି ନାହିଁ, ଗଣ୍ଡଗୋଳ କିଛି ନାହିଁ। କମିଟି ଯାହା ନିଷ୍ପତ୍ତି ନେଲା ସେ ଅନୁସାରେ ହିଁ ଚାଲିଛି।
ଭାଟସାହିରେ ବିରାଜିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ମହାଦେବଙ୍କ ପୀଠରେ ଦୋଳ ପୂର୍ଣ୍ଣିମା ଅବସରରେ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଯାତ୍ରା କାହିଁ କେଉଁ କାଳରୁ ହୋଇଆସୁଛି। ଗତ କିଛି ବର୍ଷ ହେଲା ଯାତ୍ରା ସମୟରେ ମଦ ଓ ଅନ୍ୟ ନିଶାଦ୍ରବ୍ୟ ଖାଇ କିଛି ଲୋକ ଗଣ୍ଡଗୋଳ କରୁଥିଲେ। ଫଳରେ ମହାଦେବଙ୍କ ଯାତ୍ରାରେ ବାଧା ସୃଷ୍ଟି ହେବା ସହ ଗାଁ ବଦନାମ ହେଉଥିଲା। ତେଣୁ ଗାଁ ପରିଚାଳନା କମିଟି ଗାଁରେ ଶାନ୍ତି ବଜାୟ ରଖିବାକୁ କଠୋର ହେଲା। ଏକ ଭିନ୍ନ ଚିନ୍ତାଧାରା ହାତକୁ ନେଲେ ଗ୍ରାମବାସୀ। ବିଶୃଙ୍ଖଳିତମାନଙ୍କୁ ପାନେ ଦେବାକୁ ଭାକୁଡ଼ା ଖୁଣ୍ଟର ପରିକଳ୍ପନା ହେଲା।
ନିଶା ଖାଇକି ଏଇଠି କେହି ନିଶା ଦ୍ରବ୍ୟ ବିକିବା ନାହିଁ। କୌଣସି ଲୋକ ନିଶା ଖାଇବେ ନାହିଁ, ମାଦକ ଦ୍ରବ୍ୟ। ଆଉ ଯାତ୍ରା ଦେଖିବେ ଶାନ୍ତି ଶୃଙ୍ଖଳା, ଆଉ ପ୍ରସାଦ ପାଇକି ଘରକୁ ଯିବେ ନାଚ ଯାତ୍ରା ଦେଖିକି। ଯିଏ ଗଣ୍ଡଗୋଳ କରିବ, ବାକୁଡ଼ା ଖୁଣ୍ଟରେ ସେ ବନ୍ଧା ହେବ।
ଚଳିତ ବର୍ଷ ଯଜ୍ଞର ବିଶେଷ ଆକର୍ଷଣ ସାଜିଛି ଭାକୁଡ଼ା ଖୁଣ୍ଟ। ଯିଏ ନିଶା ଖାଇ ବିଶୃଙ୍ଖଳା କରିବ, ତାକୁ ଏଇ ଭାକୁଡ଼ା ଖୁଣ୍ଟରେ ବାନ୍ଧି ସର୍ବସମ୍ମୁଖରେ ଦଣ୍ଡ ଦିଆଯିବ। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମଧ୍ୟ ଦଣ୍ଡ ମିଳିବ। ଏନେଇ କମିଟି ପକ୍ଷରୁ କଟକଣା ତାଲିକା ସର୍ବସମ୍ମୁଖରେ ଟଣାଯାଇଛି। କଟକଣା ତାଲିକା ଦେଖି ନିଶାଡ଼ି ଏବଂ ବିଶୃଙ୍ଖଳାକାରୀ ଭୟରେ ଥରହର। ଖୁଣ୍ଟରେ ବନ୍ଧା ହେବା ଭୟରେ ମଦୁଆ ସାବାଡ଼ ହୋଇଯାଇଛନ୍ତି।
ଏଇ ଭାକୁଡ଼ ଖୁଣ୍ଟି ପୋତିବା ଦ୍ୱାରା ବହୁତ ଲୋକଙ୍କର ଡର ଆଗରୁ ରହୁଛି। ଯେଉଁମାନେ ଆଗାମୀ ଦିନରେ ମାନୁନଥିଲେ, ବର୍ତ୍ତମାନ ଏହାଦ୍ୱାରା ସମସ୍ତେ ମାନିବାକୁ ବାଧ୍ୟ ହେଉଛନ୍ତି ଡରରେ। ଯେଉଁଟାକି ଏ ଭାକୁଡ଼ ଖୁଣ୍ଟି ଦ୍ୱାରା ଗାଁର ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ହେଉଛି ଏବଂ ଏହାଦ୍ୱାରା ଆମେ ଯେଉଁ ନିଷ୍ପତ୍ତି କରୁଛୁ, ଆମର କମିଟି ମାଧ୍ୟମରେ ନିଷ୍ପତ୍ତି ହେଉଛି। ବର୍ତ୍ତମାନ ଯଜ୍ଞର ତ ଗହଳି ସମୟ ଅଧିକ ରହୁଛି। ଏହାକୁ ଗାଁର ନିଷ୍ପତ୍ତି କ୍ରମେ ଆମର କମିଟିର 40 ଜଣ ମେମ୍ବର ଜରିଆରେ ଯାହା ନିଷ୍ପତ୍ତି ଦେବୁ ଆମେ, ସେ ମାନିବାକୁ ବାଧ୍ୟ ହେବ।
ତେବେ ଏଇ ନିଶା ସେବନ ବନ୍ଦ କରିବା, ନିଶା ବିକ୍ରି ବନ୍ଦ କରିବା ଏବଂ ଦ୍ରୁତଗତି ଗାଡ଼ି ଚଳାଇବାକୁ ବନ୍ଦ କରିବା ଏବଂ ଯଦି ଏହି ନିୟମକୁ କିଏ ଖିଲାପ କରେ, ତାହେଲେ ଏହି ଖୁଣ୍ଟରେ ବାନ୍ଧି ତାଙ୍କୁ ଦଣ୍ଡ ଦେବାର ପ୍ରାବଧାନ ରହିଛି। ଯଦି କଟକଣା ତାଲିକାକୁ କେହି ଅବମାନନା କରେ, ତାହେଲେ ତାଙ୍କ ବିରୋଧରେ ଗ୍ରାମର ପରିଚାଳନା କମିଟି ଦଣ୍ଡ ବିଧାନ କରିବ ଏବଂ ଘଟଣା ଅତିରୁ ଇତି ହେଲେ ପୋଲିସକୁ ସୂଚନା ଦେବା ପାଇଁ ଗ୍ରାମବାସୀ ସ୍ଥିର କରିଛନ୍ତି। ଯାହା ବି ହେଉ, ଭାଟସାହିରେ ଥିବା ଏହି ଭାକୁଡ଼ା ଖୁଣ୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୟାଗଡ଼ ଭାଟସାହିରୁ ଜୟେନ୍ଦ୍ର ବେହେରା, ଓଟିଭି।